ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଖଇଭାଡି ଗ୍ରାମର ପୁସ୍ତମ ହଂସ। ପରିବାର କହିଲେ ସ୍ତ୍ରୀ ଏବଂ ପାଞ୍ଚ ଜଣ ପୁଅ ଝିଅ। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଚାଳ ଘରେ ପାଲ ଢାଙ୍କି ନିଜର ଛୋଟ ଛୋଟ ପିଲା ଛୁଆଙ୍କୁ ନେଇ ଜୀବନ ବିତାଉଛନ୍ତି ପୁସ୍ତମ ହଂସ। ଯେତେବେଳେ ବି ଯେଉଁ ନେତା କିମ୍ବା ସରକାରୀ କର୍ମଚାରୀ ଆସନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ କେହି କର୍ମଚାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଗରିବ ନିରୀହ ଲୋକଙ୍କ ଥଇଥାନ ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଦେଉଥିବା ବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଦେଉଛନ୍ତି। କିନ୍ତୁ ଏଠାକାର କିଛି ବଡ଼ ବଡ଼ିଆ ନେତା କିମ୍ବା ଲାଞ୍ଚୁଆ ଅଫିସରଙ୍କ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଅନାବଶ୍ୟକ ଥିବା ଲୋକଙ୍କୁ ଘର ଦେଉଥିବା ଅଭିଯୋଗ ହୋଇଛି। ଯଦି ଯଥାଶୀଘ୍ର ପୁସ୍ତମଙ୍କୁ ଘର ଦିଆନଯାଏ, ତାହେଲେ ବ୍ଲକ ଅଫିସ ଆଗରେ ଧାରଣା ଦେବେ ବୋଲି ପୁସ୍ତମ ଏବଂ ତାଙ୍କ ସ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଗରିବ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଦେଉଛନ୍ତି। ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।